ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶୁଭ ସକାଳ ସାଙ୍ଗମାନେ। ଆଜି ଆମର ବାଲେଶ୍ୱରରେ ଡେ 2। ତ ଆମର ସକାଳୁ
ଆଗେ ବ୍ରେକଫାଷ୍ଟ କରିଦବା, ତାପରେ କଥାବାର୍ତ୍ତା ହବା।
କ'ଣ ସବୁ ଖାଇବାକୁ ବନେଇଛନ୍ତି, ବ୍ରେକଫାଷ୍ଟ ଦଉଛନ୍ତି, ଖାଇଦବା।
ଏଇ ତାଙ୍କୁ ଟିକେ ସେ ଯୋଉ ଭାଇମାନେ ଅଛନ୍ତି, ଭାଇମାନେ।
ତାପରେ ଦେଖିବା। ଗୁଲୁ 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 ଗୁଲୁ। ମା ଆସିବ, ଧରି କାମୁଡ଼ି ଦବ ଯଦି ମତେ।
କ୍ୟା କରିସ୍?
ସକାଳର ଭିଉଟା ଦେଖନ୍ତୁ ଆମର। ଦେଖିବା, ବାବା ଏଠି ଅନେଇବ। ଏଇ ରେ, ଆମ ଶସ୍ତା ବାବୁଶାନ୍ ଦେଖ। ବାବୁଶାନ୍, ବାବୁଶାନ୍ ଭାଇ, କ'ଣ ଖବର? କେମିତି କ'ଣ ଇଆଡ଼େ ପଳେଇ ଆସିଛନ୍ତି?
ସେଲଫି ଗୋଟେ।
ହଁ, ଫାଷ୍ଟ ଆମେ ଗୋଟେ ସେଲଫି ନେଇସାରୁ। ଏ ଆମ ବାବା ଭାଇ ଏବେ ଫଟୋ ସୁଟ୍ କରୁଛନ୍ତି, ଦେଖନ୍ତୁ।
ବାବା ଭାଇ ପୁରା, ଓ ମାଇ ଗଡ୍।
ବାବୁଶାନ୍।
ହଁ, ଏଇଟା ପଡିବ ପା।
ବାବୁଶାନ୍, you know.
ବାବା ଭାଇ ଅତି ସୁନ୍ଦର ଦେଖାଯାଉଛନ୍ତି। Looking wow.
ହଁ, ତୁ ଯେମିତି ଛିଡ଼ା ହଉଛୁ ଗୋଟେ ନେତା। ଆମର ଏଇ ବ୍ରେକଫାଷ୍ଟ କରିବାକୁ ଆଇଛନ୍ତି। ଦେଖ, ସକାଳର ମାନେ ବଢ଼ିଆ ଲାଗୁଛି। ସକାଳେ ଦିନରେ ବଢ଼ିଆ ବଢ଼ିଆ ଲାଗୁଛି। ଫାଇନାଲି ବ୍ରେକଫାଷ୍ଟ ଆମର ରେଡ଼ି। ସେମାନେ ସବୁ ଅଣ୍ଡା ଖାଇବେ, ଆମେ ଟିକେ ଆଇଁଷ ଖାଇବୁନି, ଠାକୁର ଦର୍ଶନ କରିବାକୁ ଯିବୁ ବୋଲି। ଏମାନଙ୍କର ଭକ୍ତି ନାହିଁ, ଭକ୍ତି ନାହିଁ, ୟାର ଭକ୍ତି ନାହିଁ। ଭାଇ, ଅଣ୍ଡା ତାଙ୍କର ଆସିଲା। ଏଇ ଦୂରେଇକି ନିଅ, ଖାଅ। ଆମ ଭାଗ ଗୁଡ଼ା ବି ସେମାନେ ଖାଉଛନ୍ତି। ଏଠି ଖାଇକି ଆଗେ ଦେଖୁ କେମିତି ଲାଗୁଛି। ରହିଲୁ ଏ ତ ଖାଇନି ଆଉ। ଖାଇବା ଟେଷ୍ଟ ଅଛି, ଭଲ ଅଛି। କେମିତି ଲାଗୁଛି ମୁନା? ଗ୍ୟାସ୍ ମୁନା, ଭଲ ଲାଗୁଛି ତ? ବାକି ଆମେ ବାହାରିଲୁ ଏବେ ସି ବିଚ୍ ଆଡ଼େ ଟିକେ ଯିବୁ। ଏଠି ଆମର I love Bagda ଲେଖା ହେଇଛି। ଏଠି ଛିଡ଼ା ହେଇ ଟିକେ ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ପରେ ଯେଉଁ ଝାଉଁ ବଣ, ମସ୍ତ ଲୋକେସନ୍। ଲୋକେସନ୍ କଥା କାହିଁ କହୁଛି, ଏକଦମ ଝାକାସ୍, ବଢ଼ିଆ ଲାଗୁଛି। ଏଇ ଭାଇଙ୍କି ପଚାରିବା କେତେ କିଲୋମିଟର। ଭାଇ, ସି ବିଚ୍ଟା କେତେ କିଲୋମିଟର? ପାଖରେ, ପୁରା ପାଖରେ। ଧନ୍ୟବାଦ ଭାଇ। ଚାଲ, ଏ ଚାଲ ରେ, ପୁରା ପାଖରେ ଯିବା, ଟିକେ ବୁଲିକି ଆସିବା ଆଉ। This is gas Muna.
ମୋର ଫଟୋ ଉଠାଉଛି।
This is plane Muna.
Plane ଆଉ ଗୋଟେ, ଏଟା କଣ ଗ୍ୟାସ୍ ପସେଇଛି?
ପ୍ଲେନ୍ ଗୋଟେ, ହେଲିକପ୍ଟର।
ହେଲିକପ୍ଟର ଗୋଟେ। ଚାଲ ବେ। ପାଖାପାଖି ହେଇଗଲେଣି ଆମେ। ଆଉ ବାବୁ ଭାଇ ଚଷମା ଦବା ଦରକାର।
ବାବୁ ଭାଇ ଆସୁ ଏଇଠିକି। ବାବୁ ଭାଇ, ଏଇ ବ୍ରିଜ କରକୁ ଆସୁ। ବାବୁ ଭାଇ।
ହେ, ପହଞ୍ଚି ଆସିଲେଣି ଆମେ।
ଆଉ କେତେ ଦୂର?
ଆଉ ଅତି ପାଖ, ଭଲ ପାଣି ନୁହେଁ, କିନ୍ତୁ ଆମେ ଗାଧେଇବାନି।
ଗୋଳିଆ ପାଣି।
ଆମେ ଦିଟା ଖାଲି ଫଟୋ ଉଠେଇ ହଁ।
ନଦୀଟା ପାଖରେ ନା। ସେଇଥିପାଇଁ ନଦୀଟା ଏଠି ମିଶିଛି ବା।
କେତେ କେତେ ଜାହାଜ ବେ? ଏ ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ଏତେ ସୁନ୍ଦର କେମିତି ହେଲ? ବାବୁ ଭାଇ, ଏତେ ସୁନ୍ଦର କେମିତି ହେଲ? ତମେ ଚଷମା ଖାଲି ଗୋଟେ ଫଟୋଟା ଉଠେଇ ଦିଅ, ଆମେ ପଳେଇବୁ।
ବାବୁ ଭାଇ, ଏଇଠି ଗୋଟେ
ଏ ଛି।
Wow, I love you ବାବା ଭାଇ, ତୋର ସବୁଠାରୁ ବଡ ଫ୍ୟାନ୍।
ବାବା, ଗୋଟେ ସେଲ୍ଫି ଦିଅ ନା ପ୍ଲିଜ, ସେଲ୍ଫି ଦିଅ ନା ପ୍ଲିଜ, ପ୍ଲିଜ। ତ ସାଙ୍ଗମାନେ, ଆମର ସି ବିଚ୍ରେ ବୁଲିବା ସରିଲା। ତ କେମିତି ଲାଗିଲା?
ବହୁତ ବଢିଆ।
ତ ଚାଲ ଯିବା ଯିବା। ହଁ, ଆଉ ତ ଆମେ ରିଟର୍ନ କଲୁ, ଏବେ ରିଟର୍ନ କଲୁ। ଏବେ ଗାଡ଼ି ନେଇକି ଯିବୁ, ଗୋଟେ ପ୍ଲାନିଂ ହେଇନି। ଏଠି ଗୋଟେ ରାଧାକୃଷ୍ଣ ମନ୍ଦିର କ'ଣ ଅଛି, ଭାବୁଛୁ ସେଠିକି ଟିକେ ଯିବୁ, ଭଲ ମନ୍ଦିରଟା, ସେଠୁ ଦର୍ଶନ କରି ତାପରେ ପଞ୍ଚଲିଙ୍ଗେଶ୍ୱର।
ଗାଏସ୍, ଆମେ ଏବେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର। I love Baghdad. ବାଗଦାରେ ଥିଲୁ, ବାଗଦାରେ। ଏବେ ଚାଲିଲୁ ଆମେ। ନାଇଁ ନାଇଁ, ଆଉ ଟିକେ ଆଗକୁ ଯିବା। କିଛି ନାହିଁ, ବଢ଼ିଆ ଲାଗୁଛି, ଭିଉଟା ବଢ଼ିଆ ହେଇଛି। ଆମେ ଗୋଆ ଫିଲ୍ ଲାଗି ଗୋଆ।
ତ ସାଙ୍ଗମାନେ, ଆମର ଆଉ ଥରେ ପ୍ଲାନ୍ ହେଲା କି କ୍ଷୀରଚୋରା ଗୋପୀନାଥ ଯିବା ପାଇଁ। ଗୋପୀନାଥ ଯିବା ପାଇଁ ଆମେ ବାହାରିଲୁ ଆଉ ଥରେ କ୍ଷୀରଚୋରା ଗୋପୀନାଥ ଯିବାକୁ। ଆଉ 350 ମିଟର ଭଳିଆ ଅଛି, ପହଞ୍ଚିଯିବୁ। ତ ଆମେ ଡାଇରେକ୍ଟ ସେ କ୍ଷୀରଚୋରା ଗୋପୀନାଥ ହିଁ ଦେଖା। ଫାଇନାଲି ଆମେ କ୍ଷୀରଚୋରା ଗୋପୀନାଥରେ ପହଞ୍ଚିଲୁ।
ଗାଡ଼ି ପଛରେ ମାରି।
ଗାଡ଼ି ରହିଲା ପାର୍କିଂରେ।
ଆମେ ଏବେ ଯିବୁ।
ଆମେ ଏବେ ଯିବୁ ଦର୍ଶନ କରିବା ପାଇଁ। ଏଇ ହେଲା ଏସି ଅଫ୍, ଏଇ ହେଲା ଷ୍ଟାର୍ଟିଂ ଅଫ୍। ଚାଲ
ଖରାପ।
ମନ୍ଦିର ଭିତରକୁ ଯିବା।
ଇଏ କଲାନି ଆଲୋ ଅଛି।
ହୁଁ। ଫଟୋ ଉଠେଇବା ନିଷେଧ, ଫଟୋ ଉଠେଇବା ନିଷେଧ, ବାସ୍ ଏଇଠୁ ବନ୍ଦ। ଭିଡ଼ିଓ ଚାଲିଛି ଏବେ କ୍ଷୀରଚୋରା ଗୋପୀନାଥରେ। ମନ୍ଦିର ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଫଟୋ ଉଠେଇବା ନିଷେଧ ଥିଲା। ସାଇଡ଼ରେ ବୋର୍ଡ଼ ମରା ହେଇଛି। ଲୁଚି ଲୁଚିକା ଟିକେ ଆଳତିର ଭିଡ଼ିଓ କରିଦେଇଛି। ଆମର ଠାକୁରଙ୍କୁ ଭୋଗ ଲାଗୁଥିଲା ଏଇ ଟାଇମ୍ରେ। ତ କ୍ଷୀରଚୋରା ଗୋପୀନାଥରେ କ୍ଷୀରି ଖାଉଛୁ।
ଭଲ ସେ ଦେଖୁନ ଉପରକୁ।
ବଢ଼ିଆ ଟେଷ୍ଟ ଲାଗୁଛି ନା?
ରାବିଡ଼ି।
ଏଇଟା କେତେ ଟଙ୍କା ଗୋଟା ହେଲା? ଏଇଟା 70। ଆଉ ଛୋଟ ଗୁଡ଼ା? ଆଉ ସେଇଟା 40। ମାନେ ଛୋଟରୁ ବଡ଼ ପ୍ରକାର ଅଛି। ଆଳତି ହେଇଥିଲା, ଆଳତି ଠାକୁରଙ୍କ ଦର୍ଶନ କରିଦେଲୁ। ଏବେ ଟିକେ ଯିବୁ କ'ଣ ଖାଇଦେବୁ। ଫାଇନାଲି ଆମର ସରିଗଲା ଆମର ମନ୍ଦିରରେ ଦର୍ଶନ। ଆଳତି ଟାଇମ୍ରେ ବି ଦର୍ଶନଟା, ମାନେ ଆଳତି କ'ଣ ଟାଇମ୍ରେ ଭୋଗଟା ଲାଗିଲା, ଖରାବେଳ ଭୋଗଟା। ସେ ଟାଇମ୍ରେ ଆମର ମାନେ ଭାଗ୍ୟ ଏମିତି ଯେ ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଇଛୁ, ସେତେବେଳକୁ ଖୋଲିଲେ। ଗୋଟେ ପୋଖରୀ ଅଛି।
ବଢ଼ିଆ ଲାଗୁଛି।
ହୁଁ। ଘଡ଼ଘଡ଼ି ମାରିଲାଣି କଣ ରେ? ବର୍ଷା ହବ, ବର୍ଷା ହବ ଆଉ। ତ ଏବେ ଏଠୁ ବିଦାୟ ନେବା ମନ୍ଦିରଠୁ।
ଭିଉଟା ନିଅ।
ଗୋଟେ ମନ୍ଦିରଠୁ ବିଦାୟ ନେଲା ପରେ ଆମେ ଯିବୁ କ'ଣ ଟିକେ ଖାଇବୁ। ଆଉ କ'ଣ ଟିକେ ଖାଇଲେ ଖାଇବୁ, ଖାଇ
ଲଞ୍ଚ କରିକି ବାହାରିଯିବା ଆମେ।
ଗୋଟେ ହଁ, ଲଞ୍ଚ କରିକି ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖକୁ ଟିକେ ଯିବା ଦର୍ଶନ କରିବାକୁ ବାବା।
ପଞ୍ଚଲିଙ୍ଗେଶ୍ୱର। ଅପସନ୍ ଅଛି, ଲଞ୍ଚ କଲା ପରେ ଭାବିବା।
ହଁ।
ପଞ୍ଚଲିଙ୍ଗେଶ୍ୱର ଯିବା ନା ଚାନ୍ଦିପୁର?
ଚାନ୍ଦିପୁର ଏବଂ ଡିସାଇଡ଼ ହେଇନି କ'ଣ ହବ। ଆଗେ ଖାଇସାରୁ, ତାପରେ କଥା ହେବା ତମ ସହିତ।
ଫାଷ୍ଟ ପେଟ ଭୋଜନ।
ଖାଇବାକୁ ବାହାରିଥିଲୁ, ଯାଇଥାନ୍ତୁ ଖାଇବାକୁ, ତ ଆଉ ଗଲୁ ନାହିଁ। ଏଠି ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିଦେଲା ପରେ ସେଇଠି ଯଦି ଠାକୁରଙ୍କ ପ୍ରସାଦ ମିଳିଲା ଟିକେ ଖାଇଦେବ ଆଉ।
ଆଉ ଫୋନ କରିଥିଲୁ କଣ?
ଆମେ ଯାଉଛୁ ଏବେ, ସେଠି ମନ୍ଦିର ପାଖରେ ଦେଖାହବ। ଆଉ ଲୋକଟା ଦେଖୁନ, ଷ୍ଟାଣ୍ଡ ମାରିକି ଯାଉଛି। ତ ଆମେ ପହଞ୍ଚିଗଲୁ ଏବେ ଇମାମି ମନ୍ଦିର ବ୍ୟାକ୍ ସାଇଡ଼୍ ଆମର। ଏଇଟା ଇମାମି ମନ୍ଦିର, ତା ବ୍ୟାକ୍ ସାଇଡ଼୍ରେ ପାର୍କିଂରେ ଏବେ ଗାଡ଼ି ରଖିଦେଲୁ। ଆମ ଗାଡ଼ି ରହିଲା।
ଆମେ ଯିବୁ ଏବେ।
ତ ଆମେ ଯିବୁ ଟିକେ ଦର୍ଶନ କରିବାକୁ। ଦର୍ଶନ କଲା ପରେ ଯଦି
ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ।
ହଁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ।
ଦର୍ଶନ କରିବା।
ଏଇପଟୁ ଛିଡ଼ା ହେବା, ମନ୍ଦିର ଦେଖାଯିବ। ଏ ହଁ।
ଏଇଠି ହଉଛି ଆମର ପଡିବ କଣ ନୀଳଗିରି ଆଗକୁ।
ସରି ସରି ସରି, ପପି ଗୋଟେ ଦେଇଦେମି ନା ଥାଉ। ଆଚ୍ଛା।
ଚାନ୍ଦିପୁର କାଟିଦବା, ଚାନ୍ଦିପୁର ଯିବା ନା? ଠିକ ଅଛି।
ତ ଚାଲ ଦର୍ଶନ କରିବା ଠାକୁରଙ୍କର। ତ ଇମାମି ଭିତରକୁ ଏଣ୍ଟ୍ରି କଲୁ। ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। କ'ଣ କହିଲେ? ହଁ।
ଗୋଟେ ପଚାରି ଦିଅନ୍ତୁ।
ଆଜ୍ଞା।
ମିଳିବ ଭଗବାନ ଦେବେ।
ଭଗବାନଙ୍କ ଦୟାରୁ ପ୍ରସାଦଟା ମିଳିଲେ ଆମେ। ମନ୍ଦିର ଏବେ ବନ୍ଦ ଅଛି, ତ ଟିକେ ଏଇଠି ଅନ୍ନପ୍ରସାଦ ମିଳେ। ଟିକେ ଅନ୍ନପ୍ରସାଦ ଏଠି ସବୁ ତୋର ଟଙ୍କ ତୋରାଣି ପିଇଲେଣି। ଚାଲ ଟିକେ ଟଙ୍କ ତୋରାଣି ପିଇବା। କିଏ କେତେଟା ପିଇ ପାରିବ ନା କ'ଣ?
ପିଇଦେଲେ ଖାଇବାନି ବେଶୀ।
ହଁ ବା, ଟଙ୍କ ତୋରାଣି।
ପିଇଦଉନୁ ଟିକେ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଭାଇ ଅଛି ତ ଆଉ ଖାଇସାରି ପିଇବା ଚାଲ। ଅନ୍ନପ୍ରସାଦ, ଅନ୍ନପ୍ରସାଦ। ଅନ୍ନପ୍ରସାଦ ଏଇଠି ନା କୋଉଠି? ଏଇଟା ହଁ, ଆନନ୍ଦ ବଜାର କରିଛନ୍ତି ବୋବାଲ। ଦେଖନ୍ତୁ ଭାଇ ମାନେ, ଭଉଣୀ ମାନେ, ସାଙ୍ଗମାନେ, ଆନନ୍ଦ ବଜାର ହେଇଛି ଆମର ଇମାମି ମନ୍ଦିର ଭିତରେ। ଦୁଇ ସଖୀ ଆମକୁ ଇନଭାଇଟ୍ କରିଛନ୍ତି। ଚାଲ। ଫୋନ୍ପେ ବି ଅଛି।
500 ଟଙ୍କା ପଡ଼ିବ।
ନା ପ୍ଲେଟ୍ ହିସାବ ନା କ'ଣ? ପର ପ୍ଲେଟ୍ 100 ଟଙ୍କା ନା କ'ଣ?
ପାନିକା, ଡାଲି, ଘାଣ୍ଟ, ଶାଗ, ଖଟା, କ୍ଷୀରି।
ଆଚ୍ଛା।
କେତେ? ପାଞ୍ଚଟା।
ପାଞ୍ଚଟା। ସ୍କାନ୍ ହେଇଗଲା।
କ୍ଷୀରିଟା ଅଲଗା।
ପାଞ୍ଚଟା 500 ଟଙ୍କା।
କହିଲେ ସିନା ଆମେ।
100 ଟଙ୍କା ଗୋଟା ପ୍ଲେଟ୍। ତ ଚାଲ ଖାଇବା। ଏ ତଳେ ବସିକି ଖାଉଛନ୍ତି। ଯାହା କୁହନ୍ତୁ ଭାଇମାନେ, ତଳେ ବସିକି ଖାଇବାର ମଜା ଅଲଗା। ଯେତେ ସେ ଚେୟାର ଟେବୁଲ ବସ, ତଳେ ବସିକି ଖାଇବାର ମଜା ଅଲଗା। ଏଠି ବସିଲୁ। ଏପଟରେ ଆନନ୍ଦ ବଜାରରେ ଆମର ହେଇଛି। ଏଠି ଠାକୁରଙ୍କ ହାଣ୍ଡି ଫାଣ୍ଡି ରହୁଛି। ଏ ଯେଉଁ ପ୍ରସାଦ ପାଇଁ ଯେଉଁ ହାଣ୍ଡି ସବୁ ରୁହେ ଛୋଟ ମୋଟ। ଆଉ ଏଇପଟେ ହଁ, ଏଇଟା ବଢ଼ିଆ ବି ଅଛି। ବାহ, ପୁରୀ ମନ୍ଦିର ଟାଇପ୍ର ବନେଇଛନ୍ତି ଆଉ ନାଇଁ? ସବୁ ପୁରୀ ମନ୍ଦିର ଟୋଟାଲ ପୁରା। ଏଠି ଖଜା ତିଆରି ହେଉଛି ନାଇଁ? ଏଠି ଭାଇମାନେ, ଏଠି ଖଜା ତିଆରି ହେଉଛି। ବାସ୍, ଚଲ ଆଗରୁ ଟିକେ ବୁଲି ଆସିବା। ଘଡ଼ଘଡ଼ି ବର୍ଷା ଉଠେଇଲାଣି ଜୋରରେ। ତାପରେ ପୁଣି ଆମକୁ ପଞ୍ଚଲିଙ୍ଗେଶ୍ୱର ଯିବାର ଅଛି, ପୁଣି ଆଗକୁ ପ୍ଲାନିଂ ଅଛି। ଏଠୁ ଗଲା ପରେ ପୁଣି ପଞ୍ଚଲିଙ୍ଗେଶ୍ୱର ଯିବୁ। ଏରା ଅଛି ଆମର ଜିନିଷ ସବୁ।
ଏ ଭିତରେ ମନ୍ଦିରଟା। ବାଃ, ମନ୍ଦିରଟା କ'ଣ ଲାଗୁଛି ରେ! ଆରେ ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରଟାକୁ କଲ୍ କର।
ଚାଲ, ଏବେ ପ୍ରସାଦ ଆମର ଲାଗିଗଲାଣି, ଆଗେ ପ୍ରସାଦ ଖାଇଦେବା। ପ୍ରସାଦ ଖାଇଲା ପରେ, ଆମର ମନ୍ଦିର ତ ଏବେ ବନ୍ଦ ଅଛି, ପ୍ରସାଦ ଖାଇଲା ପରେ ପୁଣି ଯିବା ଆଉ ଦର୍ଶନ କରିବାକୁ। ଅପେକ୍ଷା କରିବା, କେତେବେଳେ ଖୋଲୁଛି ସେତେବେଳେ ଖାଇବା। ଠିକ୍ ଅଛି, ଚାଲ ଖାଇବା। ତ ପ୍ରସାଦ ଲାଗିଗଲା, ଆମେ ଖାଇଲେଣି ସବୁ। ଏଟା ହେଲା ଅରୁଆ ଅନ୍ନ, ଡାଲି, ଖଟା। ଏଟା ହେଲା ଆମର ବେସର, ଏଟା ଗୋଟେ ମିକ୍ସ ତରକାରୀ, ଆଉ ଗୋଟେ ଶାଗ ମୁଗ, ଆଉ ଏଇଟା ହେଲା କାନିକା। ଜୟ ଜଗନ୍ନାଥ। ଠାକୁରଙ୍କ ପ୍ରସାଦର ତ ଖାଇସାରିଲେ କଥା ହେବା। ଆଗେ ପ୍ରସାଦ ଖାଇସାରୁ, ତାପରେ କଥାବାର୍ତ୍ତା। ତ ଅନ୍ନ ସରିଯାଇଛି, ମୁଁ ମୋର ଖାଇକି ମୋ ସାଙ୍ଗ ଏଲନର ଖାଇଦେଲି, ଆଉ ଗୋଟେ ପୁଣି ଜଗା ମୋତେ ଦେଇଦେଲା, ଏଟା ବି ସରିଯିବ ଏଇନା। ଆଉ କ'ଣ ମାନେ ଆମେ ମନ୍ଦିର ଭିତରେ ପଶିଲୁ। ଜଗନ୍ନାଥ ଇମାମି ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର। ଦୟାକରି ପାଣି କୁଣ୍ଡରେ ନୋଟ ପକାନ୍ତୁ ନାହିଁ, ଭିଜିଗଲେ ଖରାପ ହେଇଯିବ, ଲାଭ ନାହିଁ। ଆଉ ସେଇଥିପାଇଁ ଲେଖିଛନ୍ତି ନା କ'ଣ? ଟିକେ ଜୁହାର ହେଇଯିବା।
ପ୍ଲେସଟା ବହୁତ ସୁନ୍ଦର ହେଇଛି।
ହେଇଛି ଭିତରଟା।
ଏଇଟା ତମେ
ବଢ଼ିଆ ବଢ଼ିଆ ସୁନ୍ଦର ହେଇଛି ଜାଗାଟା। ମାଇ ଗଡ୍, ଏଟା କ'ଣ ହୁଏ? ଆରେ, କେଡ଼େ ବଡ଼ ଫ୍ୟାନ୍ଟା ଭାଇ! ଏଟା ଗୋଟେ ଫ୍ୟାନ୍, କେଡ଼େ କେଡ଼େ ବଡ଼ ବଡ଼ ଫ୍ୟାନ୍। ସାଙ୍ଗ ସାଙ୍ଗ, ୱାର୍ଲଡ ବିଗେଷ୍ଟ ଫ୍ୟାନ୍ ଦେଖୁନ।
ହାଉଡ଼ାରେ ଏମିତି ଲାଗିଛି।
ମାନେ ଏଇ ଫ୍ୟାନ୍ ନା ତା ପାଇଁ ଥିବ ରେ, ଏ ସୁଇଚ୍ ନଥିବ।
ପୋଡ଼ିଯିବ ସେ ସୁଇଚ୍। ସେଟା ସେ ଦିଆହେଇଛନ୍ତି ନା ଚାରିକର।
କେତେ ସୁନ୍ଦର ମାନେ ହେଇଛି ଦେଖୁଛୁ ନା। ଜୟ ଜଗନ୍ନାଥ।
ଦେଖିକି।
ଏଠି ବିଶ୍ରାମ କରୁଛନ୍ତି।
ନା, ଏ ହୋ, ଏଟା ଦିଟା ସୁଇଚ୍ ଅଛି, ଆ ସୁଇଚଟା ସେଠି।
ଓହୋ, ଚାଲ, ଏଠି ଟିକେ ଆମ ପିଲା ଶୋଇପଡ଼ିଲେ, ମୁଁ ବି ଟିକେ ଶୋଇପଡ଼େ।
କଣ ଏଇଟା ଧୀରେ ଧୀରେ କିନ୍ତୁ ଜୋରେ ପବନ।
ଆହା। ଖାଇଦେଇ ଥକିଗଲୁ, ଶୋଇପଡ଼ିଲୁ। ଓହୋ, ଶୋଇପଡ଼େ।
ଏଇଠି ତ ଶୋଇପଡେ। ସକାଳୁ
ନିଦ ଆସିଯିବ। ଭାରି ଗରମ ହେଉଛି, ଗରମ ଗରମ ଗରମ।
ଏଟା ପବନଟା ଏତେ ଜଣା ପଡୁନି। ଏ ଜଗା, ଦେଖ।
ମନ୍ଦିର ଖୋଲିବ ପହଡ଼ 4ଟା ବେଳେ।
ଉପରେ ଟିଣ ପଡିଛି ବୋଧେ। ଜଗାଇ, ଅନାନି, ଉପରଟା ଟିଣ ପଡିଛି ବୋଲି ମଝିରେ ଗୋଟେ ଜିନିଷ ଦିଆହେଇଛି, ଯୋଉଟା ଗରମ ହବନି।
4ଟା ବେଳେ ଖୋଲିଲା ପରେ ଏଠି ଦର୍ଶନ କରିବୁ, ତାପରେ ଯିବୁ। ଠିକ ଅଛି। ଆମର ମନ୍ଦିର ଲେଟ୍ ହବ ବୋଲି ସେଠି ପୁଣି ପଞ୍ଚଲିଙ୍ଗେଶ୍ୱର ଯିବୁ। ସୋ କ'ଣ କରିବା, ଏଇ ବାହାରୁ ବାହାରୁ ସବୁ ଦର୍ଶନ କଲୁ, ଚାଲିଲୁ ଆମେ। ଆଉ କ'ଣ କରିବା ଆଉ? ସେପଟେ ପୁଣି ସନ୍ଧ୍ୟା ହେଇଗଲେ ଆମକୁ ଛାଡ଼ିବେନି ପୁଣି ମନ୍ଦିର ଉପରକୁ। କି ସାଙ୍ଗମାନେ, ଆମେ ଏବେ ବାହାରିଲୁ ଇମାମି ଜଗନ୍ନାଥ ମନ୍ଦିରରୁ।
ଏବେ ଚାଲିଲୁ ଆମେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ଦର୍ଶନ କରିବା ପାଇଁ। ଏଠି ଦର୍ଶନ କରିବା, ସନ୍ଧ୍ୟା ହେଇଯିବ ନହେଲେ, ଜଲ୍ଦି ଯିବାକୁ ପଡ଼ିବ। ଗାଡ଼ିଟା ଏଇନେ ପୁରା 1000 ସ୍ପିଡ଼ରେ ଯିବ। ମୁଁ ତ ଭାରି ସ୍ପିଡ଼ ଚଲାଏ ଗାଡ଼ି। ଏ ତ ପହଞ୍ଚିବୁ ଆଉ 2 ମିନିଟ୍ରେ ପହଞ୍ଚିବୁ, 23 କିଲୋମିଟର। ମଜା କରୁଛୁ। ହଁ।
ତାଙ୍କର କିଛି କାମ।
ଆଗେ ଏପଟେ ଚେକ୍ କରିବ। ଡାହାଣ ପଟ, ଡାହାଣ ପଟ। ବୁଲା ବୁଲା ବୁଲା। ପଞ୍ଚଲିଙ୍ଗେଶ୍ୱର ଯିବା, ଆସ। ଆମେ ଉପରକୁ ଗାଡ଼ି ନେଇ ଆସିଛୁ, ତଳେ ରଖିବା କଥା। ଲେଟ୍ ହେଇଗଲାଣି ବୋଲି VIP parking ମିଳିଗଲା, ଯାହା ହଉ। ତ ଉପରକୁ ଏନେ ଜଲ୍ଦି ଯିବାକୁ ପଡ଼ିବ। ହେଇଗଲାଣି 4ଟା 35, 40 ହେଇଗଲାଣି। ତ କ'ଣ କରିବା, 5ଟା ବେଳେ ବନ୍ଦ ହେଇଯିବ, ତ ଜଲ୍ଦି ଯିବାକୁ ପଡ଼ିବ। ଚାଲ।
ଲକ୍ କରୁଛୁ ନା ଗାଡ଼ି?
ହଁ।
ତମେ ଆସିଲା ବେଳେ ତ କେତେବେଳେ କୁଁ କୁଁ କରୁଛ କି?
ପୁ କରିଛି, ପୁ କରିଛି। ଆଉ ଦୋକାନ ଫୋକାନ ବି ବନ୍ଦ ହେଇଗଲାଣି। ନାଇଁ, ବହୁତ ଦୂର ଆସୁଛି। ର ର ର, ଫଟୋ ଉଠିବ। ମଣିଷ ଥକିଗଲାଣି। ଓହୋ, କେତେ ପାହାଚ! ଓହୋ, ଝାଳ। ହର ହର ମହାଦେବ। ଭାରି କଷ୍ଟ। ଏପଟ ଭିଉଟା ଦେଖ ଖାଲି, ପୁରା ଜଙ୍ଗଲ। ଆରେ ବାह, ବଢିଆ ହେଇଛି, ସୁନ୍ଦର ଦେଖାଯାଉଛି।
ତାପରେ ତ ଚଢିଗଲେ କଣ ହବ?
ଏଇଠି ଫଟୋ ଦିଟା ଉଠେଇ ଆସ, ଆସ ବସ।
ସେଠି ପାଣି ବାହାରୁଛି, ଝରଣା ଅଛି। ଚାଲ।
ତାପରେ ଚଢିକି ପଳେଇ ଆଇଛି।
ନା ବେ, କାଟୁନି। ଝରଣା। ହାଏ ହାଏ। ଆରେ, ତୋ ମା ଖୋଜୁଥିଲା, ଯାଉନୁ। ତୁ ଭାରି ବଦମାସ ହଉଛୁ। ସନ୍ଧ୍ୟା ହେଲାଣି, ଯାଉନୁ। ପାହାଡ଼ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ଏ ଯୋଉ ପାହାଚ, ପୁରା ପୁରା ସାପ ଭଳିଆ ହେଇଛି ପାହାଚ ଗୁଡ଼ା। ଓହୋ, ଚଲ, ବାବାଙ୍କ ଦର୍ଶନ କରିବା, ତାପରେ କଥା।
ଫାଇନାଲି ଠାକୁର ଦର୍ଶନ ହେଲା। ଦର୍ଶନ ହେଇସାରିଲା ଭାରି କଷ୍ଟରେ, ବହୁତ ଗରମ, ବହୁତ ଝାଳ।
ପାଣି ମୁଁ କଣ ଯାଇପାରିବି ମତେ କହୁଛ?
ଆଉ ଠାକୁର ଗୋଟେ ଜାଗାରେ ଅଛନ୍ତି, ସେ ଜାଗାଟା ଦେଖୁଛି। ଠାକୁର ଯୋଉ ଜାଗାରେ ଅଛନ୍ତି, ସେଠି ଜାଗାରେ ଠାକୁର ଅଛନ୍ତି, କିନ୍ତୁ ସେଠିକି ଯାଇ ହବନି। ପୁରା ମାନେ ଗାଧେଇକି ତା ଭିତରେ ହାତ ପୁରେଇକି ତାପରେ ଠାକୁରଙ୍କୁ ଛୁଇଁ ପାରିବ ଏଇ ଜାଗାରେ। ଗୋଟେ ସୁନ୍ଦର ଦେଖାଯାଉଛି। ଏଠି କାଠ ପଡ଼ିଛି, ୟାରି ଉପରେ ଚଢ଼ିକି ଯିବ, ସେଠି ହାତ ପୁରେଇବ, ତାପରେ ଠାକୁର ହାତ ଦର୍ଶନ କରିବ। ହଉ, ଏଠି ବାବା ଅଛନ୍ତି, ବାବାଙ୍କ ଦର୍ଶନ ଟିକେ କରିଦେବା। ଜୟ ଶ୍ରୀ ଓମ୍ ବମ୍ ହର ହର। ଚାଲ, ହଁ ଚାଲ ଚାଲ।
ଟିକେ କିଛି ଚାଲ, ଟିକେ ଗୁହାର ଏଠି ଠାକୁର।
ହଁ, ସେଠି ଅଛନ୍ତି।
ବାବାଙ୍କ ଏତିକି ବାଟ ନା ଆଉ ପାଖରେ ଅଛନ୍ତି?
ପଚାରନି।
ବାବା ଏଇଠି ଅଛନ୍ତି ନା ଏ ଭିତରେ ଅଛନ୍ତି? ଏଇଠି ତ ଗୁମ୍ଫା ହେଇଛି ନା, ଗୁମ୍ଫା ବନ୍ଦ କରାହେଇଛି, ବନ୍ଦ। ଆଚ୍ଛା, ବାବା ଅଛନ୍ତି। ରହିଲ, ମୁଁ ଟିକେ ବାବାଙ୍କ ସହିତ ଦେଇଛି।
ଦେଖିକି ମୁଣ୍ଡ ବାଜିବ।
ହଁ, ଚାଲ, ତୁ ଚାଲ, ପଳେଇଛୁ, ଆରାମରେ ଯିବୁ।
ନଈକି ନଈକି
ହୁଁ। ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ସିଆଡ଼କୁ ପାହାଡ଼ ଅଛି, ପାହାଡ଼ ଚଢ଼ୁଛନ୍ତି ଲୋକ, ଆମେ ଚଢ଼ିବାନି, ଆମେ ଯିବା, ଆମେ ଯିବା। ଆମେ ଅବସ୍ଥା 12 ବାଜିଗଲାଣି ଠାକୁରଙ୍କ ଦର୍ଶନ କରୁ କରୁ। ତ ଯିବା, ଆଉ ପାହାଡ଼ ଚଢ଼ି ହେବ ନାହିଁ। ଚାଲ, ପାହାଚଟା ଖାଲି ଦେଖି।
ଗୋଟେ କଥା ମନେ ରଖିଥ, କିନ୍ତୁ କପିଳାସ ଭଳିଆ।
ମାନେ ବହୁତ ବୁଲିଲୁ, ଏବେ ବୁଲା ସରିଲା। ବାବାଙ୍କ ଦର୍ଶନ ପରେ ଶେଷ ବୁଲା। ଏବେ ଟିକେ ଖାଲି ଗାଡ଼ିକୁ ଯିବୁ, ତାପରେ ଡାଇରେକ୍ଟ ଯାଜପୁର। ଯାଜପୁରରେ ଦେଖାହବ। ଆଚ୍ଛା, ଯାଜପୁରରେ ପହଞ୍ଚିକି ଭିଡ଼ିଓ। ହଁ, ଏଇଟାକୁ ନେଇକି ଯିବୁ। ଭାବୁଥିଲୁ ଛାଡ଼ି ଦେଇଛି, କିନ୍ତୁ ନେଇକି ଯିବୁ। ଚାଲ, ତ ଏବେ ଆମେ ପହଞ୍ଚିଗଲୁ ଯାଜପୁର ରୋଡ଼। ଏବେ ଆମର ଘରକୁ ଯିବା ଟାଇମ୍ ହେଇଗଲା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଦୟାକରି like, comment, share and subscribe କରିବେ ଯଦି ଭିଡ଼ିଓ ଭଲ ଲାଗିଲା। ଆଉ ମୋ ଭିଡ଼ିଓ ଭଲ ଲାଗିବ ମୋତେ ଲାଗୁଛି ତ,